ମୁଁ ସିଦ୍ଧାର୍ଥ ଶଙ୍କର ରଥ, ମୁଗୁପାଳ କଲେଜରେ ଅଧ୍ୟାପକ ଅଛି।
ଅନୁଷ୍ଠାନ କେତେ ବର୍ଷ ହେଲା ଚାଲିଲାଣି ଆଉ କେତେ ଦିନ ଧରି ଚାଲିବ?
ଇଏ ଆମେ 90 ମସିହାରେ ଏହାର ଡାଇମଣ୍ଡ ଜୁବଲି 75 ବର୍ଷ ପାଳନ କରିଥିଲୁ। ପାଖାପାଖି 100 ବର୍ଷ ହେଇଗଲାଣି, 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏବଂ ଏହା ଆର ଅନ୍ତ ନାହିଁ। ଇଏ କଣ୍ଟିନ୍ୟୁ କରିବ ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କର ଦୟା ରହିଛି ଆମ ପ୍ରତି। ଏବଂ ଚନ୍ଦନ ପୂର୍ଣ୍ଣିମାରୁ ଏଇ ପୂଜା ଆରମ୍ଭ ହୁଏ। 7 ଦିନ ଧରିକିରି ଏଠି ପର୍ଯ୍ୟାୟକ୍ରମେ ଚାଲେ। ବିଭିନ୍ନ ଦିନ ବିଭିନ୍ନ ପ୍ରକାରର ଦିନର ନୀତି ସେବା, ରାତିର ନୀତି ସେବା, ସବୁ ନୀତି ନିର୍ଦ୍ଧାରଣ ରହିଛି, ସେ ଅନୁସାରେ ପାଳନ କରାଯାଏ। ପାଖ ଆଖ ଗାଁର ପାଖାପାଖି ଏ ଅଞ୍ଚଳରେ ଆଉ କେଉଁଠି ନୃସିଂହ ହୁଅନ୍ତି ନାହିଁ। ବହୁ ଦୂର ଦୂରାନ୍ତରୁ, ଏପରିକି ଗୁଗୁଲରୁ ସର୍ଚ୍ଚ କରିକିରି ନୃସିଂହନାଥ ମନ୍ଦିର ମୁଗୁପାଳରେ ଅଛି ବୋଲି ବାହାରୁ ଛତିଶଗଡ଼ରୁ ମଝିରେ ମଝିରେ ଲୋକ ଗାଡ଼ି ନେଇକରି ଆସୁଛନ୍ତି। ଗୋଟେ ଭୁଲ ରହିଯାଇଛି, ତାକୁ ଆମେ ସୁଧାରିବାକୁ ଚାହୁଁଛୁ। ତେଣୁ ଏଠି ମଧ୍ୟ ଏହା ଗୋଟେ ପରମାନେଣ୍ଟ ପୀଠରେ ପରିଣତ ହୋଇଯାଇଛି। ପାଖରେ ରୁମ୍ରେ ଆମେ ଲକ୍ଷ୍ମୀ ନୃସିଂହଙ୍କର ପ୍ରସ୍ତର ବିଗ୍ରହ, ମୁଗୁନି ପଥରର ବିଗ୍ରହ ସ୍ଥାପନ କରାଯାଇଛି ଗ୍ରାମବାସୀଙ୍କ ତରଫରୁ। ତେଣୁ ପ୍ରଭୁଙ୍କର ଦୟା ଅପାର। ଯେଉଁମାନେ ଏଠି ଦର୍ଶନ କରିଛନ୍ତି, ସେମାନେ ପ୍ରଭୁଙ୍କର କୃପା ଲାଭ କରିକିରି ନିଶ୍ଚୟ ତାଙ୍କ ଜୀବନର ମନୋକାମନା ସଫଳ ହୋଇଛି।
ମୁଁ ଶ୍ରୀ ଗିରିଜା ଶଙ୍କର ରଥ, ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କର ସେବକ। ଓଁ ନମୋ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋରୁହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣୀ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ନୃସିଂହାୟ ନମୋ ନମଃ।
ମାନେ ଏ ପୂଜା କେତେ ଦିନ ଧରି ଚାଲେ?
ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ଆଶୀର୍ବାଦରୁ ଏ ପୂଜା ନୃସିଂହ ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇଥାଏ ଏବଂ 7 ଦିନ ଧରି ଚାଲିଥାଏ। ପ୍ରଥମ ଦିନ ସନ୍ଧ୍ୟା ସମୟରେ ଠାକୁରଙ୍କର ଘଟ ନିମଜ୍ଜନ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶୋପଚାର ପୂଜା, ଯଜ୍ଞାଗ୍ନି ସ୍ଥାପନ କରାଯାଇଥାଏ ପ୍ରଥମ ସନ୍ଧ୍ୟାରେ। ଦ୍ୱିତୀୟ ଦିନ ଠାକୁରଙ୍କର ବଡ଼ ଭୋଗ ସମସ୍ତ ଗ୍ରାମବାସୀଙ୍କ ପାଇଁ ଏବଂ ବାହାର ଲୋକଙ୍କ ପାଇଁ 220 ଆମର କରାଯାଏ, ସମସ୍ତଙ୍କ ଘରୁ ବଣ୍ଟାଯାଏ। ତୃତୀୟ ଦିନ ଲକ୍ଷ୍ମୀ ବନ୍ଦାପନା କରାଯାଏ। ଗ୍ରାମର ସ୍ତ୍ରୀ ଲୋକମାନେ ଆସିକି ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି ଏବଂ ଲକ୍ଷ୍ମୀ ବନ୍ଦାପନା କରିଥାନ୍ତି। ଚତୁର୍ଥ ଦିନ ଆମର ଗୀତା ଯଜ୍ଞ ହୁଏ। ରାତିରେ ଦଧି କଲ୍ଲୋଳ ଭୋଗ ଲାଗେ। ତାପରେ ଷଷ୍ଠ ଦିନ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଏବଂ ଶେଷ ଦିନ ବିସର୍ଜନ ହୋଇଥାଏ। ଆଉ ପୂଜାର ପରମ୍ପରା ଅନୁଯାୟୀ ପ୍ରଥମ ଦିନ ଭୋର ସମୟରେ ମଙ୍ଗଳ ଆରତୀ, ତାପରେ ସୂର୍ଯ୍ୟ ପୂଜା, ତାପରେ ଠାକୁରଙ୍କର ପଞ୍ଚୋପଚାର ପୂଜା କରାଯାଏ। ପୂଜା କରାଯାଇ ଭାଗବତ ଗାୟନ କରାଯାଏ ଏବଂ ପରବର୍ତ୍ତୀ ସମୟରେ ଆମର ବ୍ରାହ୍ମଣ ଯିଏ ଶ୍ରୀଯୁକ୍ତ ନାରାୟଣ ପଣ୍ଡା, ସେ ପାଖ ଗାଁରୁ ଆସନ୍ତି ଏବଂ ଯଥାବିଧି ଷୋଡ଼ଶୋପଚାର ପୂଜା ହୋଇଥାଏ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ଭାଗବତ ପାଠ କରାଯାଏ ଏବଂ ରାତ୍ର 11 ଘଟିକା ସମୟରେ ରାତ୍ରିକାଳୀନ ଭୋଗ ଲଗାଯାଇ ପହୁଡ଼ ପକଡ଼।